ନିଜ ଜନ୍ମ ମାଟିରେ ଖୁସି ମନାଇଲେ ରାଷ୍ଟ୍ରପତି। ଜନ୍ମ ମାଟିରେ ପାଦ ଥାପିଲା ପରେ ଭାବ ବିଫଳ ହେଲେ ମହାମହିମ। ହଁ ଦର୍ଶକ ବନ୍ଧୁ, ନିଜ ଜନ୍ମ ମାଟିରେ ଖୁସି ହୋଇ ପାରମ୍ପରିକ ନାଚ ଗୀତକୁ ଦେଖି ଖୁସି ହୋଇ ନିଜ ଆତ୍ମୀୟ ସ୍ୱଜନଙ୍କ ସହ ନିଜେ ଖୁସି ମନାଇଛନ୍ତି ରାଷ୍ଟ୍ରପତି। ଗାଁ ଦାଣ୍ଡ ନାଚ ଗୀତରେ ଦୁଲୁକି ଉଠୁଛି, ଯାହାକୁ ଦେଖି ନିଜକୁ ସମ୍ଭାଳି ପାରିନାହାନ୍ତି ରାଷ୍ଟ୍ରପତି। ସାଧାରଣ ନାଗରିକ ପରି ନାଚର ତାଳରେ ତାଳ ଦେଇ ଖୁସିରେ ନାଚିଛନ୍ତି ମହାମହିମ। ହଁ ଆଜ୍ଞା, ସବୁ ପ୍ରୋଟୋକଲକୁ ଭାଙ୍ଗି ଏମିତି କିଛି କରି ଦେଖାଇଲେ, ଯାହାକୁ ଦେଖି ସାରା ଗ୍ରାମବାସୀ ଏବଂ ସାଥିରେ ଥିବା ଅଫିସରମାନେ ମଧ୍ୟ ତାଜୁବ ହୋଇଛନ୍ତି। ମହାମହିମଙ୍କୁ ସ୍ୱାଗତ ସମୟରେ ଆଦିବାସୀ ପାରମ୍ପରିକ ନାଚ ଗୀତ ବାଦ୍ୟରେ ପ୍ରକମ୍ପିତ ହେଉଥିବା ବେଳେ ଏହାକୁ ଦେଖି ନାଚ ଗୀତର ତାଳେ ତାଳେ ଧୁମ୍ ନାଚିଲେ, ଆଉ ଗାଁ ମହିଳାଙ୍କ କାନ୍ଧରେ କାନ୍ଧ ମିଶାଇ ନିର୍ଧୁମ୍ ନାଚିଲେ ମହାମହିମ। ଏସବୁ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୂଚନା ଅନୁସାରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ରାଇରଙ୍ଗପୁର ଉପରବେଡ଼ା ଅଞ୍ଚଳରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଏ ଦୃଶ୍ୟ। ଆଉ ଆଜି ନାଚ ଗୀତରେ ଦୁଲୁକି ଉଠୁଛି ରାଷ୍ଟ୍ରପତିଙ୍କ ଜନ୍ମମାଟି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ଣ୍ଣେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସେଠାରେ ଆରତି କରିବା ସହ ବାହାରେ ଚାଲିଥିବା ଯଜ୍ଞରେ ଆହୁତି ପ୍ରଦାନ କରିବା ପରେ ସେଠାରେ କିଛି ସମୟ ବିତାଇଛନ୍ତି। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।